ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲରେ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 20/5/2023 ଶନିବାର। ଆସନ୍ତୁ ଆଜିର ରାଶିଫଳ ବିଷୟରେ ଜାଣିନେବା। ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କର ମନ ସାମାନ୍ୟ ଆଶଙ୍କିତ ରହିବ। ଧୈର୍ଯ୍ୟ ଶକ୍ତିରେ ମଧ୍ୟ ହ୍ରାସ ଦେଖିବାକୁ ମିଳିପାରେ। ଛାତ୍ର, ବିଶେଷ କରି ଗବେଷଣା କରୁଥିବା ବ୍ୟକ୍ତିଙ୍କୁ ସଫଳତା ମିଳିବା। ସାଙ୍ଗସାଥୀଙ୍କର ସହଯୋଗ ମିଳିବ। ବନ୍ଧୁଙ୍କ ସହିତ କୌଣସି କାର୍ଯ୍ୟରେ ଯାତ୍ରା କରିବାକୁ ପଡ଼ିପାରେ। ସାବଧାନତା ସ୍ୱରୂପ ଉପରିସ୍ଥ କର୍ମଚାରୀଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ବୃଷ ରାଶି। ପରିବାର ବର୍ଗଙ୍କ ସହାୟତା ପ୍ରାପ୍ତ କରିବେ। ମିଠା ଖାଇବାକୁ ଇଚ୍ଛା କରିବେ। ଚାକିରି କ୍ଷେତ୍ରରେ ଉପରିସ୍ଥ କର୍ମଚାରୀଙ୍କ ଠାରୁ ପ୍ରଶଂସା ପାଇବେ। ବ୍ୟବସାୟୀଙ୍କର ବାଣିଜ୍ୟ କ୍ଷେତ୍ରରେ ଥିବା ସମସ୍ୟା ଦୂର ହେବ। ଗୃହ ଓ ସନ୍ତାନଙ୍କ ଠାରୁ ଶୁଭ ଖବର ପ୍ରାପ୍ତ କରିବେ। ମିଥୁନ ରାଶି। ଆଶା ଏବଂ ନିରାଶାର ମିଶ୍ରିତ ଭାବ ରହିବ। ଛାତ୍ରଛାତ୍ରୀମାନଙ୍କର ପାଠରେ ରୁଚି ବଢ଼ିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ବ୍ୟବସାୟୀଙ୍କର ବ୍ୟବସାୟ କ୍ଷେତ୍ରରେ ଉନ୍ନତି। କର୍ମକ୍ଷେତ୍ରରେ ଅସଫଳତା ଲାଗି ଅନ୍ୟକୁ ଦୋଷ ଦେବେ। ଖର୍ଚ୍ଚ କରିବାରେ କଞ୍ଜୁସି କରିପାରନ୍ତି। କୌଣସି ବ୍ୟକ୍ତିଙ୍କ ଠାରୁ ସହାୟତାର ପ୍ରସ୍ତାବ ମିଳିବ। କର୍କଟ ରାଶି। ଧାର୍ମିକ କାର୍ଯ୍ୟରେ ରୁଚି ଦେଖାଇବେ। ମାତାଙ୍କ ଠାରୁ ଆଶୀର୍ବାଦ ମିଳିବ। ଖାଇବା ପିଇବାରେ ଅବହେଳା କରିପାରନ୍ତି। ଆପଣଙ୍କ ପାଇଁ କ୍ଷତିକାରକ ସିଦ୍ଧ ହେବ। ଅନ୍ୟର କଥାକୁ ସହଜରେ ବିଶ୍ୱାସ କରି ହଇରାଣରେ ପଡ଼ିବେ। କୋର୍ଟ କଚେରୀ ମାମଲାରେ ଟେନସନ୍ କମିବ। ଦାମ୍ପତ୍ୟ ସୁଖରେ ବୃଦ୍ଧି ଘଟିବ। କୌଣସି ନୂତନ ବସ୍ତ୍ର କିଣିପାରନ୍ତି। ସିଂହ ରାଶି। ଟେନସନ୍ ବଢ଼ିପାରେ, କିନ୍ତୁ ନିଜର ଚାତୁର୍ଯ୍ୟପୂର୍ଣ୍ଣ ବାଣୀ ଦ୍ୱାରା ଅଟକିଥିବା କାମ ସମ୍ପୂର୍ଣ୍ଣ ହେବ। କ୍ରୋଧକୁ ସଂଯମିତ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ କଷ୍ଟକର ପରିସ୍ଥିତି ଉପୁଜିପାରେ। ଆର୍ଥିକ ସହାୟତା ମିଳିବ ଏବଂ ଏହି ସହାୟତା ଦ୍ୱାରା କାର୍ଯ୍ୟ ହାସଲ କରିବାରେ ସକ୍ଷମ ହେବେ। କନ୍ୟା ରାଶି। କନ୍ୟା ରାଶିର ପୁରୁଷଙ୍କର ସ୍ତ୍ରୀଙ୍କ ସହିତ ମତଭେଦ ହେବ। ସାବଧାନତା ଅବଲମ୍ବନ କରନ୍ତୁ। ବ୍ୟର୍ଥ ବିବାଦ ହେବାର ସମ୍ଭାବନା ରହିଛି। ପରିଶ୍ରମ ଅଧିକ ହେବ। ରଚନାତ୍ମକ କାର୍ଯ୍ୟରେ ପ୍ରଶଂସିତ ହେବେ। ନିଜର ମନପସନ୍ଦ କାର୍ଯ୍ୟ କରିବେ। ତୁଳା ରାଶି। ଆଇନ ଅଦାଲତ କ୍ଷେତ୍ରରେ ସଫଳତା ମିଳିବ। କ୍ରୋଧ କରିବାରୁ ବିରତ ରୁହନ୍ତୁ। ସନ୍ତାନ ତରଫରୁ ଚିନ୍ତା ବୃଦ୍ଧି ହେବ। କୌଣସି ସମ୍ପତ୍ତିରୁ ଧନ ଅର୍ଜନ ହେବ। ବୃଶ୍ଚିକ ରାଶି। ଆତ୍ମବିଶ୍ୱାସରେ ଭରପୁର ରହିବେ। ଚାକିରିରେ ଉନ୍ନତିର ଅବସର ପ୍ରାପ୍ତ ହେବ। ଆୟରେ ବୃଦ୍ଧି ଘଟିବ। କୁଟୁମ୍ବର କୌଣସି ମହିଳାଙ୍କ ଠାରୁ ଧନ ପ୍ରାପ୍ତି ଯୋଗ ରହିଛି। ଉପରିସ୍ଥ କର୍ମଚାରୀମାନେ ସହଯୋଗ କରିବେ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ଧନୁ ରାଶି। ପାରିବାରିକ ସମସ୍ୟା ଲାଗି ରହିଲେ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ଅଧିକ ସମୟ ଦେବେ। ଖାଦ୍ୟପେୟରେ ଅନିୟମିତତା ରହିବ। ଅଚାନକ କୌଣସି ବନ୍ଧୁଙ୍କର ଚିକିତ୍ସାଳୟକୁ ଯିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ସହଯୋଗୀମାନଙ୍କର ସପୋର୍ଟ ରହିବ। ଅଚାନକ ବକେୟା ଅର୍ଥ ମିଳିବାର ସମ୍ଭାବନା ରହିଛି। ମକର ରାଶି। ନିର୍ମାଣାଧୀନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବ। ମାନସିକ ଶାନ୍ତି ମିଳିବ। ଆତ୍ମବିଶ୍ୱାସ ଅଧିକ ରହିବ। କୌଣସି ମିତ୍ର ସଙ୍ଗେ ଯୁକ୍ତିତର୍କ ହୋଇପାରେ। ସନ୍ତାନ ତରଫରୁ କଷ୍ଟ ହୋଇପାରେ। ଶୈକ୍ଷଣିକ କାର୍ଯ୍ୟରେ ସଫଳତା ମିଳିବ। ମାତାଙ୍କର ଚରଣ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ। କୁମ୍ଭ ରାଶି। ଆଶା ନିରାଶାର ମିଶ୍ର ଭାବ ରହିବ। ଖର୍ଚ୍ଚ ଅଧିକ ହେବ। ମନ ଅଶାନ୍ତ ରହିବ। ନୂଆ ଚାକିରି ପାଇଁ ଇଣ୍ଟରଭ୍ୟୁରେ ସଫଳତା ମିଳିବ। ନୂତନ ବାହନ କ୍ରୟ କରିପାରନ୍ତି। ଆଳସତା ଲାଗି ରହିବ। ଛୋଟ ଛୁଆଙ୍କ ଅଳି ଅର୍ଦ୍ଦଳିକୁ ଏଡ଼ାଇ ପାରିବେ ନାହିଁ। ମୀନ ରାଶି। ମୀନ ରାଶି ଜାତକ ବ୍ୟକ୍ତିଙ୍କର ମନରେ ଅସୀମ ଆନନ୍ଦ ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ସଫଳତା। ଦୂର ସ୍ଥାନକୁ ଯାତ୍ରା ଲାଗି ନିଜକୁ ପ୍ରସ୍ତୁତ କରିବେ।
ପିତାମାତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ବନ୍ଧୁଗଣ, ଆଜି ଏହି ଦୈନିକ ରାଶିଫଳଟି କିପରି ଲାଗିଲା, ଆପଣ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଲାଇକ୍ ଏବଂ ସେୟାର କରିବାକୁ ଅନୁରୋଧ। ଧନ୍ୟବାଦ।